ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି କ୍ଲାସ୍ରେ ଆମେ ପଢ଼ିବା ଗୋଟେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ବାହାର କରିବା। ୟାର ପୂର୍ବ କ୍ଲାସ୍ରେ ମୁଁ ତୁମକୁ ଆଉ ଗୋଟେ ଫର୍ମୁଲା ପଢ଼େଇଥିଲି, ଯାହା ନାଁ ମୁଁ ଦେଇଥିଲି ଅମୃତାଞ୍ଜନ ଫର୍ମୁଲା। ଆଉ ସେ ରିଲେଟେଡ଼୍ କିଛି କୋଶ୍ଚିନ୍ ବି ଆମେ କରିଥିଲେ। ତାର ଖାଲି ଦୁଇଟା କୋଶ୍ଚିନ୍ ବଳି ଯାଇଥିଲା। ମୁଁ ଫାଷ୍ଟ ସେଇ ଦୁଇଟା କୋଶ୍ଚିନ୍ କରେଇଦେବି, ତାପରେ ଆମେ ସମଦ୍ୱିବାହୁ ତ୍ରିଭୁଜକୁ ଆସିବା। ଆଉ ସେ ଅମୃତାଞ୍ଜନ ଫର୍ମୁଲା କ'ଣ ଯଦି ତୁମେ ଦେଖିନ, ଜାଣିବାକୁ ଚାହୁଁଛ, ତାହେଲେ ଏଠି ଉପରେ I button click କର ଆଉ ପ୍ଲେ ଲିଷ୍ଟ ଭିତରୁ ସେଇଟା ଦେଖିଦିଅ। ତା ସହିତ ତୁମେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ବି ସେଇଟା ପାଇପାରିବ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପିଲାମାନେ, ଏବେ ମୁଁ କରିବାକୁ ଯାଉଛି ଏକ୍ସରସାଇଜ୍ 5Dର 6 ନମ୍ବର। ଯାହା ଚିତ୍ର ଦେଇଥିଲା ସେଇଟା ବି ମୁଁ କରିଦେଇଛି। ଏବେ ଚିତ୍ରରେ କ'ଣ କ'ଣ ଡେଟା ଦେଇଛି ସେଇଟା ବି ମୁଁ ଲେଖିଦେଉଛି। ଏଇସବୁ ବାହୁର ଦୈର୍ଘ୍ୟ ଆମକୁ କୋଶ୍ଚିନ୍ରେ ଦେଇଛି ଆଉ ଏଇ BE ବାହୁଟା ପଚରା ହେଇଛି। ଟିକେ ଖୋଜିଲ ଏସବୁ ବାହୁ କେଉଁଠି ଅଛି। BC ବାହୁ କାହିଁ? ଏଇଠି ତଳେ। ଏଇଟା ହେଉଛି ତ୍ରିଭୁଜର ଗୋଟେ ଭୂମି। ସେମିତି CA ବାହୁ, ଏଇଟା ବି ଗୋଟେ ତ୍ରିଭୁଜର ଭୂମି। ଆଉ ଏଠି ପ୍ଲିଜ୍ କେହି କହିବନି କି ସିଟା ତ ସାଇଡ଼୍ରେ ଅଛି, ଭୂମି କେମିତି ହେଲା ସି ଏଟା, କାହିଁକିନା ଏଇଟା ମୁଁ ଅଲରେଡ଼ି ଅମୃତାଞ୍ଜନ ଫର୍ମୁଲାରେ କହିସାରିଛି। ତୁମେ ଯେକୌଣସି ବାହୁକୁ ବି ଭୂମି ନେଇପାରିବ। ଏଡି କାହିଁ? ଏଡି ହେଲା ଗୋଟେ ଉଚ୍ଚତା। ଏଇଠି ଦେଖ, ଏଡିଟା ଉଚ୍ଚତା। ସେମିତି BE ବି ଗୋଟେ ଉଚ୍ଚତା। ମାନେ ତ୍ରିଭୁଜରେ ଆମକୁ ଗୋଟେ ଉଚ୍ଚତା ଦେଇଛି ଆଉ ଦୁଇଟା ଭୂମି ଦେଇଛି। ଏ ଯେଉଁ ସେକେଣ୍ଡ ଉଚ୍ଚତା ଏଇଟା ପଚାରିଛି, ଏଇଟା କେତେ ହେବ? ତାହେଲେ ଏବେ ମୋତେ ଗୋଟେ କଥା କୁହ, ତୁମେ ତ ଅମୃତାଞ୍ଜନ ଫର୍ମୁଲାର ଭିଡ଼ିଓଟା ଦେଖିଥିବ, ସେ ଫର୍ମୁଲାଟା କ'ଣ ଥିଲା? କ୍ଷେତ୍ରଫଳର ଫର୍ମୁଲାଟା ଏଇଟା ହେଲା 6 ନମ୍ବର। ସେଠି କ୍ଷେତ୍ରଫଳ ଫର୍ମୁଲା ଥିଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। କିନ୍ତୁ ମୁଁ ଆଉ ଗୋଟେ କଥା ସେଠି କହିଥିଲି, ତମେ ଯେଉଁ ଭୂମି ନେବ ସେଇ ଭୂମିକୁ 90 ଡିଗ୍ରୀ କରିକି ଉଚ୍ଚତାଟା ନେବ। ତାହେଲେ ଏଠି ଆମକୁ ଦୁଇଟା ଭୂମି ଦେଇଛି, ଉଚ୍ଚତା ବି ଦୁଇଟା କହିଛି। ଅବଶ୍ୟ ଗୋଟେ ଦେଇଛି, ଏଟା ବାହାର କରିବାର ଅଛି, କିନ୍ତୁ ଦୁଇଟା ଉଚ୍ଚତା ଆମ ଚିତ୍ରରେ ଅଛି। ଏବେ ମୁଁ ତାହେଲେ ଦୁଇଟା ଫର୍ମୁଲା ଲେଖୁଛି କ୍ଷେତ୍ରଫଳ ପାଇଁ। ଧରିନିଅ ମୁଁ BC ବାହୁକୁ ନେଲି ଭୂମି, ତାହେଲେ କ'ଣ ହେବ ଫର୍ମୁଲା? ହାଫ୍ ଗୁଣନ BC ଗୁଣନ AD, କାହିଁକିନା ADଟା ହେଲା BCକୁ 90 ଡିଗ୍ରୀ। ଆଉ ଯଦି ମୁଁ AC ବାହୁକୁ ଭୂମି ନେଲି, ତାହେଲେ ଫର୍ମୁଲା କ'ଣ ହେବ? ହାଫ୍ ଗୁଣନ AC ଗୁଣନ ACକୁ କିଏ 90 ଡିଗ୍ରୀ, ସେଇଟା ଚେକ୍ କର। ACକୁ 90 ଡିଗ୍ରୀ ହେଲା BE। ହେଲେ ଏ ଦୁଇଟା ଯାକ ଫର୍ମୁଲା ହେବ କ୍ଷେତ୍ରଫଳର। କ୍ଷେତ୍ରଫଳ ପାଇଁ ତୁମ ପାଖରେ ଦୁଇଟା ପ୍ରୋସେସ୍ ଅଛି। ଆଚ୍ଛା, ଗୋଟେ କଥା କହିଲ, ଯଦି ମୁଁ ଏଇ ଫର୍ମୁଲା ୟୁଜ୍ କରି କ୍ଷେତ୍ରଫଳ କାଢ଼ିବି ଆଉ ଏଇ ଫର୍ମୁଲା ୟୁଜ୍ କରି କ୍ଷେତ୍ରଫଳ କାଢ଼ିବି, ଦୁଇଟା କ୍ଷେତ୍ରଫଳ ସେମ୍ ଆସିବ ନା ଅଲଗା ଅଲଗା ଆସିବ? ଅବଭିୟସଲି ସେମ୍ ଆସିବ। ଆରେ ଯେଉଁ ଫର୍ମୁଲାରେ କାଢ଼ୁଛ କାଢ଼, ତ୍ରିଭୁଜର କ୍ଷେତ୍ରଫଳ ତ ଫିକ୍ସ ନା। ଆଉ ଥୋଡ଼ି ଗୋଟେ ଫର୍ମୁଲାରେ ଗୋଟେ ଆସିବ, ଆଉ ଗୋଟେ ଫର୍ମୁଲା କାଢ଼, କ'ଣ ତ୍ରିଭୁଜ ଚିପି ହେଇଯିବ କି? ତା ଫର୍ମୁଲା ଯେଉଁ କ୍ଷେତ୍ରଫଳଟା ଛୋଟ ହେଇଯିବ? ନାଇଁ, ତ୍ରିଭୁଜ କ୍ଷେତ୍ରଫଳ ଫିକ୍ସ ସବୁବେଳେ। ମାନେ ଏଇଟା ଯେତିକି ବାହାରିବ, ଏଇଟା ବି ତୁମର ସେତିକି ବାହାରିବ। ଏବେ ଦେଖ, ଏଇ ଚାରିଟାକ ବାହୁ ବିଷୟରେ ଆମକୁ କିଛି ନା କିଛି ଜଣାଅଛି। BC ବାହୁ ଏଠି ଦେଇଦେଇଛି 30, AD ବାହୁ ବି ଦେଇଦେଇଛି, AC ବାହୁ, AC ଯିଏ CA ଏକା କଥା, AC ବି ଜଣାଅଛି 35, ଆଉ ବିଟା ପଚରା ହେଇଛି। ତାହେଲେ ଏଇ ବି ଏବେ ମୁଁ କେମିତି ବାହାର କରିବି ନା ମୁଁ ବିକୁ ଏକ୍ସ ନେଇଯିବି, ଆମକୁ ଗୋଟେ ଇକ୍ୱେସନ୍ ମିଳିଯିବ, ସେଇଥିରୁ ବାହାର କରିଦେବି। ଇକ୍ୱେସନ୍ କେଉଁଠୁ ମିଳିବ? କେଉଁଠୁ ମିଳିବ ନା ଏଇ ଦୁଇଟା ହେଲା ସମାନ, ସେଇଠୁ ପାଇବା ଇକ୍ୱେସନ୍। କେମିତି ପାଉଛି ଦେଖ, ମୁଁ ଲେଖିଦେଉଛି ଏଠି ଲେଟ୍ BE ସମାନ ଏକ୍ସ। ତାହେଲେ କୁହାଯିବ ଫାଷ୍ଟ କ୍ଷେତ୍ରଫଳ, ଫାଷ୍ଟ କ୍ଷେତ୍ରଫଳ ନୁହଁ ତ, ଦୁଇଟାକ ସେମ୍ କ୍ଷେତ୍ରଫଳ, କିନ୍ତୁ ଏ ଫାଷ୍ଟ ଲାଇନ୍ଟା କେତେ ହେଇଯିବ? ଏଇ ସାଇଡ଼୍ରେ ଲେଖିଦେଉଛି, ଏଇଟା ହେଇଯିବ ହାଫ୍ ଗୁଣନ BC ଜାଗାରେ ଲେଖିବି 30 ଆଉ AD ଜାଗାରେ ଲେଖିବି 25। ସେକେଣ୍ଡଟା କେତେ ହେବ? ହାଫ୍ ଗୁଣନ AC ହେଲା 35, ବି ଜଣା ନାହିଁ, ଯେଉଁଟାକି ମୁଁ ଏକ୍ସ ନେଇଛି, କିନ୍ତୁ ଏ ଦୁଇଟାକ ସମାନ, ଏବେ ସାଙ୍ଗେ ସାଙ୍ଗେ କହିଲି। ତାହେଲେ ଏଇଟା ଇକ୍ୱାଲ୍ ଟୁ ଏଇଟା ବୋଲି ଲେଖିଦେବି, ହାଫ୍ ଗୁଣନ 30 ଗୁଣନ 25 ସମାନ 1/2 ଗୁଣନ 35 ଗୁଣନ ଏକ୍ସ। ହଁ, ତୁମେ ଚାହିଁଲେ ଆଉ ଗୋଟେ ପ୍ରକାର କରିପାରିବ। ପ୍ରଥମେ ଏଠି ପୁରା କ୍ଷେତ୍ରଫଳ କାଢ଼ିଦେବ, ତାପରେ ଏଇଟା ଇକ୍ୱାଲ୍ ଟୁ କ୍ଷେତ୍ରଫଳ ପକାଇବ। କିନ୍ତୁ ସେମିତି କଲେ ଟିକେ ବେଶୀ କାମ କରିବାକୁ ପଡ଼ିବ, ଆଗ ଗୁଣନ କରିବାକୁ ପଡ଼ିବ, ପୁଣି କଟାକଟି କରିବାକୁ ପଡ଼ିବ। ଏମିତି କଲେ ଆଉ ବେଶୀ କଟାକଟି କରିବା ଦରକାର ନାହିଁ, ଗୋଟିଏ ଥରରେ ହିଁ କାମ ଖତମ। ଏଠି ଆଗ କେମିତି ଏଇଟା ସଲ୍ଭ କରିବ ଚିନ୍ତା କର। ଏଠି ଗୋଟେ 1/2 ଅଛି, ଏଠି ଗୋଟେ 1/2 ଅଛି, ଦୁଇଟା କାଟିଦିଅ ଏମିତି ଏକା ସାଙ୍ଗରେ। କିନ୍ତୁ ଆକ୍ଚୁଆଲି ଏମିତି କାଟିବା କଥା ନୁହଁ, ଟୁଟାକୁ ଏପଟେ ନେଇକି ଗୁଣିକି ଟୁ ଟୁ କାଟିବା କଥା। ହଁ, ଏମିତି କାଟିଦେଲେ ବି ଚଳିବ। ଏବେ ଆମେ କ'ଣ କରିବା ନା ଏଇ 35ଟାକୁ ଲେଫ୍ଟକୁ ନେଇ ଆସିବା। ତାହେଲେ ଇଏ ହେଇଯିବ 30 ଇଣ୍ଟୁ 25। 35 ଲେଫ୍ଟକୁ ପଳେଇ ଆସିଲେ ହରା ହେଇଯିବ, ଯେହେତୁ ଏପଟେ ଗୁଣା ହେଇଥିଲା, ଆଉ RHSରେ କେବଳ ରହିବ ଏକ୍ସ। ଏବେ ଯେଉଁମାନେ ମୋର ଇକ୍ୱେସନ୍ ବାଲା ଭିଡ଼ିଓ ଦେଖିଥିବ, ସେମାନେ ଚିନ୍ତା କରୁଥିବ କି ସାର୍ ତ କହିଥିଲେ କନଷ୍ଟାଣ୍ଟ ଗୁଡ଼ାକ ରାଇଟ୍ ସାଇଡ଼୍ ରହିବ, ଯେଉଁଟା ଅଜ୍ଞାତ ରାଶି ସେଇଟା ଲେଫ୍ଟ ସାଇଡ଼୍ ରହିବ, ଏଠି କିନ୍ତୁ ଓଲଟା ହେଇଗଲା। ଦେଖ, ସେମିତି ତୁମେ ଚାହିଁଲେ ଲେଫ୍ଟ ରାଇଟ୍ ବି, ଲେଫ୍ଟଟାକୁ ରାଇଟ୍ ନେଇପାରିବ, ରାଇଟ୍ଟାକୁ ଲେଫ୍ଟ ନେଇପାରିବ। ଆରେ ଏଠି ଯଦି ମୁଁ ଏଟାକୁ ଓଲଟେଇ ଦେଇଥାନ୍ତି, ମାନେ ଏଇଟା ଇକ୍ୱାଲ୍ ଟୁ ଏଇଟା ଅଛି, ମୁଁ ଓଲଟେଇକି ଏମିତି ଲେଖିପାରିଥାନ୍ତି ନା ନାହିଁ? 35 into x equal to 30 ଇଣ୍ଟୁ 25, ଏମିତି ବି ଲେଖି ହେଇଥାନ୍ତା, ସେମ୍ ଜିନିଷ। ଏଇଟା ଇକ୍ୱାଲ୍ ଟୁ ଏଇଟା, ଏଠି ଲେଖିଛି ଏଇଟା ଇକ୍ୱାଲ୍ ଟୁ ଏଇଟା, ଏକା କଥା। ତ ଏମିତି ବି ତୁମେ କରିପାରିବ ଡାଇରେକ୍ଟ। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ମିଳିଲା? ଭାବୁଛି ଏଇଟା କଟାକଟି କରିବା ଦରକାର ନାହିଁ, ତୁମେ ନିଜେ କଟାକଟି କରିଦେବ, ଆନ୍ସର୍ ବାହାର କରିଦେବ, କେତେ ହେଲା ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ଏବେ ପିଲା ଆମେ କରିବା 7 ନମ୍ବରଟା। 7 ନମ୍ବର କ'ଣ କହିଛି ନା, ଆମ ପାଖରେ ଦୁଇଟା ତ୍ରିଭୁଜ ଅଛି। ବଡ଼ ତ୍ରିଭୁଜ ଯେଉଁ ଅଛି ତାର ଭୂମିଟା ଆର ତ୍ରିଭୁଜର 2 ଗୁଣ ଆଉ ଉଚ୍ଚତାଟା ହେଲା 3 ଗୁଣ, ସେୟା ଲେଖା ହେଇଛି କୋଶ୍ଚିନ୍ରେ। ମୁଁ ଚିତ୍ର ବି ସେଇ ଟାଇପ୍ର କରିଛି, ଗୋଟେ ଛୋଟ ତ୍ରିଭୁଜ ଗୋଟେ ବଡ଼ ତ୍ରିଭୁଜ, ମାନେ ୟାର ଭୂମି ୟାର 2 ଗୁଣ ଆଉ ୟାର ଯେଉଁ ଉଚ୍ଚତା ରହିଲା ୟା ଉଚ୍ଚତାର ସେଇଟା ହେଲା 3 ଗୁଣ। ଆମକୁ ବାହାର କରିବାର ଅଛି କି ଦୁଇ ଜଣଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ। ତାହେଲେ ଏଠି କ'ଣ କରିବା? ମୁଁ ଗୋଟେ କାମ କରୁଛି, ଫାଷ୍ଟ ନେଇଯାଉଛି ଲେଟ୍ ଭୂମି ସମାନ ଏକ୍ସ, ପ୍ରାୟ ଜାଗାରେ ଆମେ ଏଇଆ ହିଁ କରୁ। ଆଚ୍ଛା, ତାହେଲେ ଉଚ୍ଚତା କେତେ ନେବି? ଦେଖ, ଭୂମି ଆଉ ଉଚ୍ଚତା ଭିତରେ ସେମିତି କିଛି ଡାଇରେକ୍ଟ ରିଲେସନ୍ ନାହିଁ କି ଏଇଟା ଯଦି ଭୂମି ଜଣା ହେଇଛି ଉଚ୍ଚତା ବାହାର କରିଦେବ। ହଁ, ଯଦି ଏଠି ସମବାହୁ ତ୍ରିଭୁଜ ଥାନ୍ତା ତାହେଲେ ତାର ଭୂମି ଦେଇଥିଲେ ଆମେ ଉଚ୍ଚତା ବାହାର କରିଦେଇଥାନ୍ତେ। ସେଇଟା ମୁଁ ଅଲରେଡ଼ି ସମବାହୁ ତ୍ରିଭୁଜରେ ପଢ଼େଇ ସାରିଛି, ତୁମେ ଚାହିଁଲେ ପରିମିତିର ପ୍ଲେଲିଷ୍ଟ ଭିତରେ ଚେକ୍ କରିପାରିବ। କିନ୍ତୁ ଏଠି କହିଛି କି ସମବାହୁ ତ୍ରିଭୁଜ ବୋଲି ନାଇଁ। ତ ଭୂମି ଏକ୍ସ ନେଲା ମାନେ ଉଚ୍ଚତା ତୁମେ ଭୂମିରୁ ବାହାର କରିପାରିବନି, ଉଚ୍ଚତା ପାଇଁ ତୁମକୁ ଏଠି ଆଉ ଗୋଟେ ଅଜ୍ଞାତ ରାଶି ନେବାକୁ ପଡ଼ିବ ୱାଇ। ଏଇଟା କିନ୍ତୁ ଆମେ କାହାର ନେଉଛେ? ଏ ଯେଉଁ ଛୋଟ ତ୍ରିଭୁଜର, ପ୍ରଥମ ତ୍ରିଭୁଜର। ପ୍ରଥମ ତ୍ରିଭୁଜର ଭୂମି ନେଇଗଲେ ଏକ୍ସ, ଉଚ୍ଚତା ନେଇଗଲେ ୱାଇ। ଏଠି ଡରନି କି ଦୁଇଟା ଅଜ୍ଞାତ ରାଶି ଆସିଗଲା, କାହିଁକିନା ଇକ୍ୱେସନ୍ ୟୁଜ୍ ହେବନି, ଆମେ ଖାଲି ସେମିତି ନେଉଛେ, କିନ୍ତୁ ବିନା ଇକ୍ୱେସନ୍ରେ ଆମେ ଆନ୍ସର୍ କାଢ଼ିଦେବା। ଦେଖିବ, ଭୂମି ଏକ୍ସ ନେଇଗଲି, ଉଚ୍ଚତା ୱାଇ ନେଇଗଲି, ତାହେଲେ ଦ୍ୱିତୀୟ ତ୍ରିଭୁଜର କ'ଣ ହେବ କୁହ? ଦ୍ୱିତୀୟ ତ୍ରିଭୁଜର ଭୂମି ହେବ କେତେ? 2x। କ'ଣ ପାଇଁ ନା କୋଶ୍ଚିନ୍ରେ କହିଥିଲା ବଡ଼ ତ୍ରିଭୁଜର ଭୂମିଟା 2 ଗୁଣ, ଉଚ୍ଚତାଟା 3 ଗୁଣ। ତାହେଲେ ଭୂମି ହେଇଗଲା 2x ଆଉ ଉଚ୍ଚତା ହେଇଯିବ କେତେ? 3y। ୱାଇର 3 ଗୁଣ, ଏଇଟା ଏକ୍ସର 2 ଗୁଣ 2x, ୱାଇର 3 ଗୁଣ 3y। Okay, ତାହେଲେ ପଚାରିଛି କ'ଣ ଦୁଇ ଜଣଙ୍କ କ୍ଷେତ୍ରଫଳର ଅନୁପାତ କେତେ? ମୁଁ ଏବେ ଏଇଥିରୁ ଦୁଇ ଜଣଙ୍କ କ୍ଷେତ୍ରଫଳ ବାହାର କରୁଛି। ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ ହେବ? ହାଫ୍ ଗୁଣନ ଏକ୍ସ ଗୁଣନ ୱାଇ। ସେମିତି ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଡଟ୍ ଡଟ୍ ମାରିଦେବା, ଏତେ କିଏ ଲେଖିବ? ହଁ, ହାଫ୍ ଗୁଣନ 2x ଗୁଣନ 3y। ଏଇ ଦୁଇଟାର ଅନୁପାତ କାଢ଼ିବା। ଅନୁପାତ ମାନେ କ'ଣ? ଦୁଇ ଜଣଙ୍କୁ ହରିଦେବା। ତାହେଲେ ଏଠି ମୁଁ ହରି ଦେଉଛି, ହାଫ୍ ଗୁଣନ ଏକ୍ସ, ଆରେ ମଶା ଯା, ଗୁଣନ ୱାଇ ମାଇନସ୍ ଏ ସରି ଏ ମଶା ଡିଷ୍ଟର୍ବ କଲା, ହାଫ୍ ଗୁଣନ 2x ଗୁଣନ 3y। ଏଠି ଦେଖ ବଢ଼ିଆ ମଜା ହେଲା, କ'ଣ ସବୁ କଟିଯାଉଛି। ହାଫ୍କୁ ହାଫ୍ କଟିଗଲା, ଲବହର ଏକ୍ସକୁ ଏକ୍ସ କଟିଗଲା, ୱାଇକୁ ୱାଇ କଟିଗଲା, ଇକ୍ୱେସନ୍ ଦରକାର ହିଁ ପଡ଼ିଲାନି, ଖାଲି ଏକ୍ସ ୱାଇଟା ନେଇଥିଲେ କଟାକଟି କରିବା ପାଇଁ। ବୁଝିହେଉଛି? ତାହେଲେ ଫାଇନାଲ୍ ଆନ୍ସର୍ କେତେ ଆସିବ? 1 ବିଭକ୍ତ 3 ଦୁଗୁଣେ 6। ଆଉ ଟିକେ ଅନୁପାତ ଷ୍ଟାଇଲରେ ଲେଖିଦେବ, କାହିଁକିନା କୋଶ୍ଚିନ୍ ପଚାରିଛି ଅନୁପାତ କେତେ ନା। ଆନ୍ସର୍ ହେବ 1:6। ଏବେ ଆମେ ଆସିବା ଆମର ମେନ୍ ଟପିକ୍କୁ, ଯେଉଁଟାକି ଥିଲା ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା। ତାହେଲେ ଏଇଠି ମୁଁ ତୁମକୁ ଗୋଟେ କଥା କହୁଛି, ତୁମେ ଏବେ ଖୁସି ହେବ। ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଁ କିଛି ଏକ୍ସଟ୍ରା ଫର୍ମୁଲା ମନେ ରଖିବା ଦରକାର ନାହିଁ। ସେ ଯେଉଁ ଅମୃତାଞ୍ଜନ ଫର୍ମୁଲା ଥିଲା, ଯେଉଁଟାକି ମୁଁ କହିଥିଲି ସବୁଥିରେ କାମରେ ଆସିବ, ସେଇ ଫର୍ମୁଲା ହିଁ ଏଠି ୟୁଜ୍ କରିବ। କିନ୍ତୁ ଆଉ ଗୋଟେ କାମ ତୁମକୁ କରିବାକୁ ପଡ଼ିବ, ସମଦ୍ୱିବାହୁ ତ୍ରିଭୁଜର ଭୂମି ଉଚ୍ଚତା ଆଉ ସମାନ ବାହୁ ୟା ଭିତରେ ଯେଉଁ ଗୋଟେ ଫର୍ମୁଲା ଥିଲା ସେଇଟା ତୁମକୁ ମନେ ରଖିବାକୁ ପଡ଼ିବ। ଏ ଫର୍ମୁଲା ମୁଁ ତୁମକୁ ଅଲରେଡ଼ି ପଢ଼େଇ ସାରିଛି, ଯଦି ତୁମେ ଦେଖିନ ତାହେଲେ ଏଠି ଉପରେ I button click କରିକି ଦେଖିଦିଅ। ଆଉ ଯେଉଁମାନେ ଦେଖିଛ ସେମାନେ ବି ଆଉଥରେ ଦେଖିଦିଅ, କ'ଣ ପାଇଁ ନା ମୁଁ ଜାଣିଛି ଭୁଲି ଯାଇଥିବ ତୁମେ, ଦେଖିଦେଲେ ଟିକେ ରିଭିଜନ୍ ହେଇଯିବ। ସେଥିପାଇଁ ପ୍ରଥମେ ସେଇଟା ଟିକେ ରିଭାଇଜ୍ କରିଦିଅ, ଫର୍ମୁଲା ସବୁ ମନେ ପକାଇ ଦିଅ କ'ଣ କ'ଣ ଫର୍ମୁଲା ପଢ଼େଇଥିଲି, ତାପରେ ଏଇଟା ଦେଖିବ। ଏବେ ମୁଁ ତୁମକୁ କରାଉଛି 5 ନମ୍ବର I କ୍ୱେଶ୍ଚିନ୍ଟା, ଯେଉଁଟାକି ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଅଛି। ସେ କ୍ୱେଶ୍ଚିନ୍ରେ ଏତିକି ଡାଟା ଦେଇଛି ଆମକୁ, ଭୂମି 42 ସେଣ୍ଟିମିଟର, ସମାନ ବାହୁ 35 ସେଣ୍ଟିମିଟର। ଆମକୁ ଏଇଥିରୁ କ୍ଷେତ୍ରଫଳ ବାହାର କରିବାର ଅଛି। ଆଉ କ୍ଷେତ୍ରଫଳ ଫର୍ମୁଲା କ'ଣ ଥିଲା କୁହ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଯେଉଁଟା ଭୂମି ନେବା ସେଇ ଭୂମିକୁ 90 ଡିଗ୍ରୀ କରିକି ଉଚ୍ଚତା ନେବା। ଏଠି କ୍ଷେତ୍ରଫଳ ବାହାର କରିବା ପାଇଁ ଆମକୁ ଦୁଇଟା ଜିନିଷ ଦରକାର, ଗୋଟେ ହେଲା ଭୂମି ଆଉ ଗୋଟେ ହେଲା ଉଚ୍ଚତା। 1/2 ଦରକାର କି? ଆରେ 1/2 ତ 1/2, ସେଥିରେ କ'ଣ ଦରକାର ଜଣା ଅଛି ସେଇଟା। ଭୂମି 42 ସେଣ୍ଟିମିଟର ଦେଇଛି, ଉଚ୍ଚତା ଦେଇନି। ତ ଏବେ ଆମକୁ କିଛି ନା କିଛି କରିକି ସେ ଉଚ୍ଚତାଟା ବାହାର କରିବାର ଅଛି। ଏବେ ଉଚ୍ଚତା ପାଇଁ ଗୋଟେ ଫର୍ମୁଲା ମୁଁ ସେଇ ଭିଡ଼ିଓରେ କହିଦେଇଥିଲି, ସମଦ୍ୱିବାହୁ ତ୍ରିଭୁଜ ବାଲା ଭିଡ଼ିଓରେ। କ'ଣ ସେ ଫର୍ମୁଲା ଥିଲା ମନେ ପକାଅ? ଉଚ୍ଚତା ସମାନ ସମାନ ବାହୁ ସ୍କୋୟାର, ମନେ ପଡ଼ୁଛି? ସମାନ ବାହୁ ସ୍କୋୟାର ମାଇନସ୍ କାହାର ସ୍କୋୟାର? ଭୂମିର ସ୍କୋୟାର ନାଇଁ, ଅର୍ଦ୍ଧଭୂମିର ସ୍କୋୟାର।
ୟାର ରୁଟ୍ ଓଭର। ଏବେ ଆରାମସେ କରିପାରିବ। ସମାନ ବାହୁର ସ୍କୋୟାର ମାନେ 35ର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ଅର୍ଦ୍ଧଭୂମି ମାନେ ଜଣାପଡ଼ିଯାଉଛି ଭୂମିର ଅଧା। ଭୂମି ଦେଇଛି 42 ସେଣ୍ଟିମିଟର, ତାହେଲେ ତାର ଅଧା ମାନେ କେତେ ହେବ? 21 centimetre root over. ତାହେଲେ ଏଇଠି ତୁମେ ଆରାମସେ କରିପାରିବ। ୟାର ବର୍ଗ କାଢ଼ିବ, ୟାର ବର୍ଗ କାଢ଼ିବ, ଦୁଇଟାକୁ ଫେଡ଼ିବ, ତାପରେ ବର୍ଗମୂଳ କାଢ଼ିବ। ବର୍ଗ କେମିତି କାଢ଼ିବ ନା 35 35ରେ ଗୁଣିବ, 21କୁ 21ରେ ଗୁଣିବ, ତାପରେ ବର୍ଗମୂଳ କାଢ଼ିବ, ସେଇଠି ସବୁ ଟାଇମ୍ ପଳେଇବ। ବର୍ଗ କାଢ଼ିବାକୁ ଏତେ ଟାଇମ୍ ନେଲେ ଚଳିବନି। ବର୍ଗର ଗୋଟେ ସର୍ଟକଟ୍ ଟେକ୍ନିକ୍ ଅଛି, ମୁଁ ସେଇଟା ଅଲରେଡ଼ି ପଢ଼େଇ ସାରିଛି। ଯଦି ତୁମେ ଦେଖିନ ତାହେଲେ ଭିଡ଼ିଓ ତଳେ ଯେଉଁ ତୀର ଚିହ୍ନ ଅଛି କ୍ଲିକ୍ କର, ଡେସ୍କ୍ରିପସନ୍କୁ ଯାଅ, ଆଉ ତା ଭିତରେ ସେ ଭିଡ଼ିଓର ଲିଙ୍କ୍ ଅଛି, ସେଇଠୁ ଦେଖିଦିଅ। ସେଇଟା ଦେଖିଦେଲେ ତୁମର 15 ସେକେଣ୍ଡ ନାହିଁ, ଦୁଇ ଅଙ୍କ ବିଶିଷ୍ଟ ଅଛି, ମାନେ ଏଇଟା ଦେଖୁ ଦେଖୁ ହିଁ ତୁମେ ସାଙ୍ଗେ ସାଙ୍ଗେ କହିଦେବ ୟା ବର୍ଗ କେତେ ହେବ। ତ ସେଇ ଟେକ୍ନିକ୍ ୟୁଜ୍ କରିକି ତୁମେ ୟା ବର୍ଗ କାଢ଼ିବ, ବର୍ଗମୂଳ କାଢ଼ିବ, ଆନ୍ସର୍ କେତେ ହେଲା ମୋତେ ସେଇଟା କମେଣ୍ଟ ସେକ୍ସନରେ କହିବ। ତା ସହିତ ୟା ପର ନମ୍ବରଟା ମାନେ 5 ନମ୍ବର ଡବଲ୍ ଆଇଟା, ସେଇଟା ବି ଏକ୍ଜାକ୍ଟଲି ଏଇଭଳିଆ। ମୁଁ ସେଇଟା କରେଇବିନି, ସେଇଟା ବି ତୁମେ ମନକୁ କର ଆଉ ତାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କହିବ। ୟାର ଟ୍ରିପୁଲ୍ I କ୍ୱେଶ୍ଚନଟା ବି ଏକ୍ଜାକ୍ଟଲି ଏଇଭଳିଆ ଅଛି, କିନ୍ତୁ ଡିଫରେନ୍ସ ହେଲା I question ଆମକୁ ସଂଖ୍ୟା ଦେଇଦେଇଥିଲା, ଏଥିରେ ସଂଖ୍ୟା ଦେଇନି, ଏକ୍ସ ୱାଇ ଅଜ୍ଞାତ ରାଶି ଦେଇଛି। ତ ମୁଁ ଭାବିଲି କାଳେ ତୁମେ ଡରିଯିବ ଅଜ୍ଞାତ ରାଶି ଦେଖିକି, ସେଥିପାଇଁ ଏଇଟା କରେଇ ଦେଉଛି, କିନ୍ତୁ ଫର୍ମୁଲା ସେମ୍ ହିଁ ରହିବ। ଭୂମି ସମାନ ବାହୁ ଲେଖିଲି, କ୍ଷେତ୍ରଫଳର ଏଇ ଫର୍ମୁଲା ପକେଇବା, ଭୂମି ଦେଇଦେଇଛି ଏକ୍ସ, ଉଚ୍ଚତା ଦେଇନି, ତାହେଲେ ଆମେ ସମାନ ବାହୁରୁ ଏଇ ଫର୍ମୁଲାଟା ୟୁଜ୍ କରିକି ଉଚ୍ଚତା କାଢ଼ିବା। ତାହେଲେ ସେମ୍ ଫର୍ମୁଲା ୟୁଜ୍ କର, ସମାନ ବାହୁ ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି ସ୍କୋୟାର ରୁଟ୍ ଓଭର। ସମାନ ବାହୁ ହେଲା ୱାଇ, ମାନେ ଏଠି ହେଲା ୱାଇ ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି ସ୍କୋୟାର। ଆଚ୍ଛା, ଏଠି ଭୂମି ଏକ୍ସ ହେଲା, ତାହେଲେ ଅର୍ଦ୍ଧଭୂମି କେତେ ହେବ? ତାର ଅଧା, ଏକ୍ସର ଅଧା ମାନେ କେତେ? ଅଧା କେମିତି କାଢ଼? ଦୁଇରେ ହର ନା, ତାହେଲେ ସେଟା ହେଇଯିବ ଏକ୍ସ ବାଇ ଟୁ, ଆଉ ସ୍କୋୟାର ଦେଲା ବେଳକୁ ହୋଲ୍ ସ୍କୋୟାର ଦେବ। ଯଦି ତୁମେ ଏମିତି ଲେଖିଦେବ ଏକ୍ସ ବାଇ ଟୁ ସ୍କୋୟାର, ତାହେଲେ ଭୁଲ ହେଇଯିବ। କ'ଣ ପାଇଁ ନା ଆଗ ଆମେ ହରଣ କରିଛେ, ତାପରେ ସ୍କୋୟାର କରିଛେ, ସେଥିପାଇଁ ହରଣଟାକୁ ଆଗ ବନ୍ଧନୀ ଭିତରେ ରଖିବ। ଠିକ୍ ଅଛି। ଆଚ୍ଛା, ତ ୱାଇ ସ୍କୋୟାର ୱାଇ ସ୍କୋୟାର ହେଇକି ଥାଉ, ୟାର ହୋଲ୍ ସ୍କୋୟାର ହେଲେ କେତେ ହେବ କହିଲ? ମୁଁ ଟିକେ ସାଇଡ଼୍ ରେଟ୍ କରିଦେଉଛି। ୟାର ଯଦି ହୋଲ୍ ସ୍କୋୟାର ନେବା, ଏଇଟା ମୁଁ ବି ପଢ଼େଇଛି ତୁମକୁ ସୂଚକ ତତ୍ତ୍ୱ ଚାପ୍ଟରରେ, ସେଇଟା ବି ତୁମେ ତଳେ ଡେସ୍କ୍ରିପସନ୍ ଭିତରେ ପାଇଯିବ। ହେଲେ ଲବର ସ୍କୋୟାର ବିଭକ୍ତ ହରର ସ୍କୋୟାର ମାନେ ଏକ୍ସ ସ୍କୋୟାର ବାଇ ଫୋର୍ ହେଇଗଲା। ଇଏ ଏକ୍ସ ସ୍କୋୟାର ବାଇ ଫୋର୍ ୟାର ରୁଟ୍ ଓଭର, ଇଏ ହେଲା ଉଚ୍ଚତା। କ୍ଷେତ୍ରଫଳ ତାହେଲେ କେତେ ହେବ? ହାଫ୍ ଗୁଣନ ଭୂମି ଜାଗାରେ କାହା ପକାଇବା? ଏକ୍ସ, ଗୁଣନ ଉଚ୍ଚତା ଜାଗାରେ ପଡ଼ିବ ଏଇଟା, ଏଇ ଯେଉଁ ବଡ଼ ଜିନିଷଟା ମିଳିଲା x square by four y square minus x square by four। ସେ ଖାଲି ଟିକେ ସୁନ୍ଦର କରି ଲେଖିଦେବ, ଏକ୍ସ ବାଇ ଟୁ ଏଇଟା ହେଇଯିବ, ଆଉ ଏପଟୁ ଗୁଣନ ଚିହ୍ନ ହଟେଇ ଦେଲେ ଏଇଟା କେବଳ ରହିବ ଏତିକି, ଏକ୍ସ ସ୍କୋୟାର ବାଇ ଫୋର୍। ଠିକ୍ ଅଛି, ଏତିକିରେ ତୁମର 5 ନମ୍ବର, ଏଇଟା ଟ୍ରିପୁଲ୍ I, 5 number ଦୁଇଟା କରେଇଦେଲି, ଗୋଟେ ଦେଇଛି, ସେଇଟା ଘରେ ସମସ୍ତେ କରିବ। ନେକ୍ସଟ ଲେକ୍ଚରରେ ସେମିତି ଆମେ ଆଉ ଗୋଟେ ନୂଆ ଟାଇପ୍ର କ୍ୱେଶ୍ଚିନ୍ କରିବା। ସେଥିପାଇଁ ଯଦି ତୁମେ ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। ନେକ୍ସଟ ଲେକ୍ଚରର ନୋଟିଫିକେସନ୍ ମିଳିଲେ ସେ ଲେକ୍ଚରଟା ବି ଦେଖିବ।